ବାରମ୍ବାର ବିଦ୍ୟୁତ୍ କାଟ ନେଇ ଅତିଷ୍ଠ ହେଲେଣି ଉପଭୋକ୍ତା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଇମାଟି ନିକଟରେ ରାସ୍ତାରୋକ। ବାରମ୍ବାର ବିଦ୍ୟୁତ୍ କାଟ ହେତୁ ରାସ୍ତାରୋକ କଲେ 5ଟି ଗ୍ରାମ ପଞ୍ଚାୟତର ବାସିନ୍ଦା। ବନ୍ଦକୁ ଢେଙ୍କାନାଳ ବିଜେପି ପକ୍ଷରୁ ସମର୍ଥନ। ଢେଙ୍କାନାଳ ସହରରୁ କପିଳାସ ଏବଂ ଗୋନ୍ଦିଆ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଅତ୍ୟାବଶ୍ୟକ ସେବା ଯୋଗାଇଥିବା ଗାଡ଼ିକୁ ଛାଡ଼ି ଦେଉଛନ୍ତି ବିକ୍ଷୋଭକାରୀ।
ଆସ ଆସ, କାଇମାଟିକି ଆସ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।